ବିସ୍ଫୋରକ ଶତକ ସହିତ ବିଶାଳ ରେକର୍ଡରେ ସାମିଲ ହେଲେ ସଞ୍ଜୁ ସାମସନ। ଆଜିର ମ୍ୟାଚ୍ରେ ସଞ୍ଜୁ ସାମସନ ତିନୋଟି ବିଶାଳ ରେକର୍ଡ କରିବା ସହିତ ଟିମ୍ ଇଣ୍ଡିଆ ମଧ୍ୟ ଦୁଇଟି ବିଶାଳ ରେକର୍ଡ କରିଛି। ବାଂଲାଦେଶ ବିପକ୍ଷ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଗର୍ଜିଛି ସଞ୍ଜୁ ସାମସନଙ୍କ ବ୍ୟାଟ୍। ମାତ୍ର 40ଟି ବଲ୍ରୁ ଶତକ ହାସଲ କରିଛନ୍ତି ସଞ୍ଜୁ ସାମସନ। ପ୍ରଥମ ଦୁଇଟି ମ୍ୟାଚ୍ରେ ସଞ୍ଜୁ ଫେଲ୍ ହୋଇଥିବା ବେଳେ ଶେଷ ମ୍ୟାଚ୍ରେ ରେକର୍ଡ ବ୍ରେକିଂ ଶତକ ହାସଲ କରି ନେଇଛନ୍ତି ସଞ୍ଜୁ ସାମସନ। ଏହି ଶତକୀୟ ଇନିଂସରେ 10ଟି ଚୌକା ସହ 8ଟି ଛକା ସାମିଲ ରହିଛି। ଏହି ଶତକ ସହିତ ଅନେକ ରେକର୍ଡ ନିଜ ନାମରେ ସାମିଲ କରିଛନ୍ତି ସଞ୍ଜୁ ସାମସନଙ୍କ। ଏହି ଶତକ ଦ୍ରୁତତମ ଶତକ ତାଲିକାରେ ସାମିଲ ହୋଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେବେ ଏହି ମ୍ୟାଚ୍ରେ ଷ୍ଟାର ଓପନର ଅଭିଷେକ ଶର୍ମା ପୁଣି ଥରେ ବିଫଳ ହୋଇଛନ୍ତି। ଅଭିଷେକଙ୍କ ପରେ ସଞ୍ଜୁ ସାମସନ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାଳି ସମ୍ଭାଳିବା ସହ ବିସ୍ଫୋରକ ବ୍ୟାଟିଂ ଆରମ୍ଭ କରିଥିଲେ। ତେବେ ଏହି ମ୍ୟାଚ୍ରେ ସାମସନ, ସୂର୍ଯ୍ୟକୁମାର ଏକ ଐତିହାସିକ ଇନିଂସ ଖେଳିଛନ୍ତି। କିନ୍ତୁ ସଞ୍ଜୁ ସାମସନ ଏହି ମ୍ୟାଚ୍ରେ ନିଜର ଟି-20 କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଛନ୍ତି। ରୋହିତ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବରେ ମାତ୍ର 40ଟି ବଲ୍ରୁ ଦ୍ରୁତତମ ଶତକ ହାସଲ କରି ଏହି ତାଲିକାରେ ସେ ନିଜ ନାମକୁ ସାମିଲ କରିପାରିଛନ୍ତି। ଅନ୍ୟପକ୍ଷରେ ଟି-20 କ୍ରିକେଟରେ ଗୋଟିଏ ଓଭରରୁ ସର୍ବାଧିକ ରନ୍ ସଂଗ୍ରହ କରିବା ତାଲିକାରେ ମଧ୍ୟ ନିଜ ନାମକୁ ସେ ସାମିଲ କରିଛନ୍ତି। ରିଶାଦ ହୋସେନଙ୍କ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ଏହି ତାଲିକାରେ ସେ ଏଣ୍ଟ୍ରି କରିଛନ୍ତି। ସଞ୍ଜୁ ସାମସନଙ୍କ ସହ ସୂର୍ଯ୍ୟକୁମାର ଯାଦବ ଭାରତ ନାମରେ ମଧ୍ୟ ଏକ ରେକର୍ଡ ସାମିଲ କରିଛନ୍ତି। ପ୍ରଥମ 10 ଓଭର ପରେ ଟି-20 କ୍ରିକେଟରେ ସର୍ବାଧିକ ରନ୍ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଏହା ବ୍ୟତୀତ ପାୱାର ପ୍ଲେରେ ସର୍ବାଧିକ ରନ୍ 82 ରନ୍ ହାସଲ କରିବାରେ ଶୀର୍ଷ ସ୍ଥାନ ହାସଲ କରିଛି ସୂର୍ଯ୍ୟବାହିନୀ।